ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ junior clerk, junior typist, salary ଅମିନ ଏବଂ ଷ୍ଟେନୋଗ୍ରାଫର ପାଇଁ ପଦବୀ ରହିଛି। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ, ଡିଟେଲ୍ସ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା ପାଇବା। କିନ୍ତୁ ତା ପୂର୍ବରୁ ସର୍ବପ୍ରଥମେ ମୁଁ ପ୍ରଦୀପ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଏ ଡିଟେଲ୍ସ ଭିଡ଼ିଓ ମୁଁ ନେଇ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଏବଂ ଦୟାକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଇନ୍ସପିରେସନ୍ ମିଳିବ କି ଏଇରକମ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ଜବ୍ ବିଷୟରେ ଡିଟେଲ୍ସ ଜିନିଷ ଜାଣିବା। Office of the District Judge Bhadrak, total ପଦବୀ ସଂଖ୍ୟା ଅଛି କେତେଟା ନା 32ଟା ରହିଛି ଟୋଟାଲ୍ ପଦବୀ, ଯେଉଁଥିରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି 17ଟା ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଅଛି 7ଟା, SEBC ମାନଙ୍କ ପାଇଁ ଅଛି 2ଟା, SC ମାନଙ୍କ ପାଇଁ ଅଛି 3ଟି ଏବଂ ST ମାନଙ୍କ ପାଇଁ ଅଛି 5ଟି ପଦବୀ। ଯଦି ଜୁନିୟର ଟାଇପିଷ୍ଟ କଥା ଆମେ ଦେଖିବା, ଜୁନିୟର ଟାଇପିଷ୍ଟ ଟୋଟାଲ୍ ରହୁଛି ପଦବୀ ସଂଖ୍ୟା 8ଟା ରହୁଛି, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଅଛି 4ଟା, SEBC ମାନଙ୍କ ପାଇଁ ଅଛି ଗୋଟିଏ, SC ମାନଙ୍କ ପାଇଁ ଅଛି 2ଟି ଏବଂ ST ମାନଙ୍କ ପାଇଁ ଅଛି ଗୋଟିଏ। ଷ୍ଟେନୋଗ୍ରାଫର ପଦବୀ ପାଇଁ ଯଦି ଦେଖିବା, 6ଟି ପଦବୀ ଟୋଟାଲ୍ ରହୁଛି, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ 3ଟି, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ରହିଛି 2ଟି ପଦବୀ। ସାଲାରୀ ଅମିନ ପାଇଁ ଯଦି ଦେଖିବା, ଗୋଟିଏ ପଦବୀ ରହୁଛି, ସେଟା କେବଳ ୟୁଆର୍ ମାନଙ୍କ ପାଇଁ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆବେଦନ କରିପାରିବେ। ଜେଣ୍ଡର ହେଉଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍, ଯଦି ଜବ୍ ପାଉଛନ୍ତି ତାହେଲେ ଭଦ୍ରକ ଡିଷ୍ଟ୍ରିକ୍ଟ ତୁମର ଜବ୍ଟି ରହିବ। ଆପ୍ଲାଏ ମୋଡ଼ କେମିତି ହେବ ନା ଅଫଲାଇନ୍ ମାଧ୍ୟମରେ ତୁମର ଥ୍ରୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ତୁମେ ଆବେଦନ କରିପାରିବ। ଆପ୍ଲାଏ ଶେଷ ତାରିଖ କେବେ ରହୁଛି ନା 14/11/2019 ଆପ୍ଲାଏର ଶେଷ ତାରିଖ। ତା ପୂର୍ବରୁ ଦେଇଥିବା ଆଡ୍ରେସରେ ତୁମର କ'ଣ ହେବ ନା ପହଞ୍ଚିବା ଦରକାର ତୁମ ଫର୍ମ। ଆଡ୍ରେସ୍ ରହିଲା Office of the District Judge, Bhadrak. Application fee ରହିଛି 100 ଟଙ୍କା। ଯେଉଁମାନେ ଜେନେରାଲ ଆଉ SEBC ମାନଙ୍କ ପାଇଁ ରହିଛି 100 ଟଙ୍କା ଏବଂ SC ST ମାନଙ୍କ ପାଇଁ ନୋ ଫି ରହିବ, ଏମାନଙ୍କ ପାଇଁ ଫି ରହିବ ନାହିଁ। ତାପରେ ଦେଖିବା ମୋଡ଼ ଅଫ୍ ପେମେଣ୍ଟ। ଯଦି ଏଇ ଯେଉଁ ପେମେଣ୍ଟ କରିବେ 100 ଟଙ୍କା, ଯେଉଁ ଜେନେରାଲ ଆଉ SEBC ମାନଙ୍କ ପାଇଁ, ସେମାନଙ୍କର ରହୁଛି ଟ୍ରେଜେରୀ ଚାଲାଣ ମାଧ୍ୟମରେ ତୁମେ କ'ଣ କରିବ ନା ପେମେଣ୍ଟ କରିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ରିଟିନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ ଏବଂ ଭାଇବା ତା ଏଇ ତିନିଟା ମାଧ୍ୟମରେ ତୁମେ କ'ଣ ହେବ ସିଲେକ୍ସନ୍ ପାଇପାରିବ। ତାପରେ ଯଦି ଏକ୍ଜାମ୍ ସେଣ୍ଟର କଥା ଦେଖିବା, କେବଳ ଭଦ୍ରକ ଡିଷ୍ଟ୍ରିକ୍ଟରେ ତୁମର କ'ଣ ହେବ ନା ଏକ୍ଜାମ୍ଟି ରହିବ। କ୍ୱାଲିଫିକେସନ୍ କ'ଣ ରହୁଛି ନା ଯଦି ତୁମେ +2 ପାସ୍ କରିଛ, you have passed in +2 examination, ତା ସହିତ 6 ମାସର କୋର୍ସ DCA କିମ୍ବା PGDCA, ଯେହେତୁ ଗୋଟେ କମ୍ପ୍ୟୁଟର କୋର୍ସ କରିଥିଲେ ତୁମେ ଆବେଦନ କରିପାରିବ। ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ। 5/11/2019 ସୁଦ୍ଧା ତୁମର 18ରୁ 32 ବର୍ଷ ହେଉଥିବା ଦରକାର। Upper age relaxation as per government rule, government rule ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନଙ୍କର SC ST ସେମାନଙ୍କ ପାଇଁ, SC ST ମାନଙ୍କ ପାଇଁ ରହୁଛି 5 ବର୍ଷ ଏବଂ OBC ମାନଙ୍କ ପାଇଁ ରହୁଛି 3 ବର୍ଷ। ସାଲାରୀ ଯଦି ଦେଖିବା, ସାଲାରୀ କେତେ କ'ଣ ରହୁଛି ନା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖିବା, ଟାଇପିଷ୍ଟ ଯେଉଁଟା 19,900ରୁ 63,200 ରହୁଛି ସାଲାରୀ। ଷ୍ଟେନୋଗ୍ରାଫର ପଦବୀ ପାଇଁ ଦେଖିବା, 25,500ରୁ 81,100 ରହୁଛି ସାଲାରୀ। ସାଲାରୀ ଅମିନ ପାଇଁ ଯଦି ଦେଖିବା, 21,700ରୁ 69,100 ରହୁଛି ସାଲାରୀ। ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଷ୍ଟ କଥା ହେଲା କ'ଣ, ମୁଁ ଏଥିରେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି ତୁମର PDF link, description, total detail। ସେଥିରେ ତୁମେ ପଢ଼ି ଫାଷ୍ଟ କଥା ତାର ଯେଉଁ ଫର୍ମଟା ତୁମେ PDFଟା ଡାଉନଲୋଡ଼ କରିବ। ଡାଉନଲୋଡ଼ କଲା ପରେ ଯେଉଁ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବ, ତା ସହିତ ତୁମେ କ'ଣ କରିବ ନା ଫର୍ମ ଫିଲ୍ଅପ୍ କରି ତୁମର ଯେଉଁ ଡକୁମେଣ୍ଟ ସହିତ ଆଟାଚ୍ କରି ତାକୁ କ'ଣ କରିବ ନା ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ତୁମେ ଆବେଦନ କରିବ। କିନ୍ତୁ ଆଉ ଗୋଟେ କଥା କହୁଛି, ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଆମ ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି ଏବଂ ଟେଲିଗ୍ରାମ ଲିଙ୍କ୍ ରହୁଛି। ସେଥିରେ ମଧ୍ୟ ଆପଣମାନେ ଜଏନ୍ ହୋଇ ସେଥିରେ ମଧ୍ୟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। କ'ଣ କ'ଣ ଡକୁମେଣ୍ଟ ରହୁଛି ନା all education certificate and marksheet, ସବୁ ଏଜୁକେସନ୍ ସାର୍ଟିଫିକେଟ୍ ତା ସହିତ ମାର୍କସିଟ୍ କ'ଣ କରିବ, ଜେରକ୍ସ କରିକି ତା ସେଲ୍ଫ ଆଟେଷ୍ଟ କରିକି ଦେବ। Computer certificate xerox, two character certificate, ଗୋଟେ ରହିବ ଗେଜେଟେଡ୍ ଅଫିସର ଆଉ ଗୋଟେ ରହିବ ସରପଞ୍ଚ ପାଖରୁ, ତୁମେ କ'ଣ କରିବ ଆଟାଚ୍ କରିକି ନେବ। Three recent passport size photo, ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଉ ଗୋଟେ ରହିଛି ଥ୍ରୀ ସେଲ୍ଫ ଆଡ୍ରେସ୍ ଯେଉଁଟା ରହୁଛି ଏନଭଲପ୍, 30 ଟଙ୍କା ଲେଖେ ପ୍ରତି ଗୋଟା, 30 ଟଙ୍କା ହେଲେ ତିନିଟାକୁ ରହିବ 90 ଟଙ୍କା। କାଷ୍ଟ ସାର୍ଟିଫିକେଟ୍ ରହିବ, ଯେଉଁମାନଙ୍କର SC ST ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ, ଟ୍ରେଜେରୀ ଚାଲାଣ ଯେଉଁ କରିଥିବ ଟ୍ରେଜେରୀ ଚାଲାଣର ଅରିଜିନାଲଟା ପଠାଇବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ତା ସହିତ ଆଟାଚ୍ କରିବ। ତା ସହିତ ଯେଉଁମାନେ ସର୍ଟ ହ୍ୟାଣ୍ଡ ଏବଂ ଷ୍ଟେନୋଗ୍ରାଫର, ସର୍ଟ ହ୍ୟାଣ୍ଡ ପାଇଁ ଯେଉଁଟା ରହୁଛି ସେଟା ଷ୍ଟେନୋଗ୍ରାଫର ପଦବୀ ଯେଉଁମାନେ ଆପ୍ଲାଏ କରିବେ ସେମାନେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଯେଉଁ କରିଥିବେ ତାର ଜେରକ୍ସ ପଠାଇବେ। ଏବଂ ଟାଇପ୍ ରାଇଟିଂ ପାଇଁ ଯଦି ତୁମେ ଟାଇପିଷ୍ଟ ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ମଧ୍ୟ ପଠାଇବାକୁ ପଡ଼ିବ।
ଏଇ ରହିଲା ଡିଟେଲ୍ସ କ୍ରାଇଟେରିଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।